ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଲା ଶ୍ରାବଣ ମାସର ତୃତୀୟ ସୋମବାର।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାରତରେ ଏପରି ଏକ ରହସ୍ଯମୟ ମନ୍ଦିର ଅଛି ଯେଉଁଠାରେ ଶ୍ରାବଣ ମାସରେ ସର୍ପ ଦେବତା ଦର୍ଶନ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସନାତନ ଧର୍ମର ଅନ୍ୟତମ ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ଶିବଙ୍କୁ ବିନାଶର ଦେବତା ଭାବରେ ବିବେଚନା କରାଯାଏ। ଏଥିସହିତ ଶ୍ରାବଣ ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ନାଗପଞ୍ଚମୀ ପର୍ବ ମଧ୍ୟ ଆସିଥାଏ। ଏହା ମଧ୍ୟ ସମସ୍ତଙ୍କୁ ଜଣା ଯେ ଭଗବାନ ଶିବ ତାଙ୍କ ବେକରେ ସର୍ପକୁ ଧାରଣ କରିଥାନ୍ତି। ମଧ୍ୟପ୍ରଦେଶରେ ଏପରି କିଛି ମନ୍ଦିର ରହିଛି ଯେଉଁଠାକୁ ଶ୍ରାବଣ ମାସରେ ଅନେକ ସର୍ପ ଦେବତା ଆସିଥାନ୍ତି। ଗୋଟିଏ ପଟେ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଶ୍ରାବଣ ମାସରେ ବର୍ଷା ହେବା ଯୋଗୁଁ ଚାରିଆଡ଼େ ପାଣି ପରିପୂର୍ଣ୍ଣ ହୋଇଯାଏ। ଏହି ସମୟରେ ସାପମାନେ ନିଜର ସ୍ଥାନ ଛାଡ଼ି ବାହାରକୁ ବାହାରି ଆସିଥାନ୍ତି ଏବଂ ଏହାକୁ ଦେଖି ଭକ୍ତମାନେ ଭଗବାନ ଶିବଙ୍କ ସହ ମିଳିତ ହେବାର କାରଣ ବୋଲି ବିବେଚନା କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ମନ୍ଦିର ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଶ୍ରାବଣ ମାସରେ ସାପମାନେ ପ୍ରାୟତଃ ଦେଖା ଦେଇଥାନ୍ତି। କିନ୍ତୁ ବିଶେଷ କଥା ହେଉଛି ଭକ୍ତମାନେ ପୂଜା କରିବା ସମୟରେ ହିଁ ଏହି ସାପମାନେ ଦର୍ଶନ ଦେଇଥାନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କର ଏହି ସାପମାନେ କୌଣସି ଅନିଷ୍ଟ କରିନଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ହବିବଗଞ୍ଜ ରେଳ ଷ୍ଟେସନରେ ଅବସ୍ଥିତ ଏକ ଶିବ ମନ୍ଦିରରେ ରହିଛି ଯେଉଁଠାରେ ଶ୍ରାବଣର ଯେକୌଣସି ସୋମବାରରେ ଏକ ସାପ ଆସିଥାଏ। କେବଳ ସେତିକି ନୁହେଁ, ବାଲଘାଟର ଭାରସିଭାନ ଜେଲ୍ ଭିତରେ ନିର୍ମିତ ଏକ ଶିବ ମନ୍ଦିର ରହିଛି। ଏଠାକୁ ମଧ୍ୟ ପ୍ରତିବର୍ଷ ଶିବରାତ୍ରରେ ସାପ ଆସିଥାଏ ବୋଲି ଲୋକମାନେ କହନ୍ତି। ଏହାଛଡ଼ା ମଧ୍ୟପ୍ରଦେଶର ଅନ୍ୟ ଏକ ମନ୍ଦିର ଅଛି ଏବଂ ଏହି ମନ୍ଦିରକୁ ମଧ୍ୟ ଶ୍ରାବଣ ମାସ ସମୟରେ ସାପ ଆସିବାର ଦେଖାଦେଇଥାଏ, ଯାହାକି ଭଗବାନ ଶିବଙ୍କ ପବିତ୍ର ତଥା ପୂଜାପାଠ ସମୟରେ ମଧ୍ୟ ଶିବଲିଙ୍ଗ ଉପରେ ଗୁଡ଼ାଇ ହୋଇ ଯାଇଥାଏ। ଏଥିସହିତ ଭକ୍ତମାନେ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରି ଭଗବାନ ଶିବ ଏବଂ ନାଗଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଅନ୍ୟପକ୍ଷରେ ମଧ୍ୟ ରୁଦ୍ରାଭିଷେକ ସମୟରେ ସାପ ଶିବଲିଙ୍ଗ ଚାରିପାଖରେ ବୁଲୁଥିବାର ଦେଖାଯାଇଥାଏ। ଏହା ସମୟରେ ଭକ୍ତମାନେ ରୁଦ୍ରାଭିଷେକ ମଧ୍ୟ କରିଥାନ୍ତି। ସର୍ପ ଦେବତାମାନେ କ୍ରମାଗତ ଭାବରେ ଚାରିପଟେ ବୁଲୁଥିବା ବେଳେ ଭକ୍ତମାନେ ପୂଜା ଓ ମନ୍ତ୍ର ଉଚ୍ଚାରଣ ସମୟରେ କୌଣସି ପ୍ରକାର ଭୟ ମନରେ ରଖିନଥାନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଶ୍ରାବଣ ମାସରେ ସର୍ପ ଦର୍ଶନ କଲେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଜିନିଷ ଶିଖିବାକୁ ମଧ୍ୟ ମିଳିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ଆମ କେସିଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ସବୁବେଳେ ଏହି ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ଆସୁଥିଲା। ତ ଫ୍ରେଣ୍ଡସ୍, ମୋର ଟିକେ ଅସୁବିଧା ଥିବାରୁ ଏବେ କେତେ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନଥିଲା, କିନ୍ତୁ ଫ୍ରେଣ୍ଡସ୍ ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଜୟ ଶିବ ଶମ୍ଭୁ।